ହ୍ୟାଲୋ।
ସାର୍ ନମସ୍କାର। ସ୍କ୍ରିପ୍ଟଟା ପଢ଼ିଲେ କି?
ହଁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସାର୍, ମୁଁ କ'ଣ କହୁଥିଲି କି ନେକ୍ସଟ ମିଟ୍ରେ।
ଆଚ୍ଛା ଶୁଣ, ସେସବୁ କଥା ଛାଡ଼, ଟାଇଟଲ୍ କେବେ ଜଣେଇବ?
ପାନ ଖାଇଛି।
ଗଜପତିରେ ଆମେ ବହୁତ ସାରା ଲୋକେସନରେ ପରବ ବୋଲି ଗୋଟେ ଫିଲ୍ମ ସୁଟ୍ କଲୁ। ଆପଣ ମୋଷ୍ଟ ଅଫ୍ the ସେଟ୍ରେ ଥିଲେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ନାଇଁ ତ, ଏଇ ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଆଉ ଲୋକେସନ୍ ବି ବହୁତ ସୁନ୍ଦର ଲୋକେସନ୍। ଯାହା ଫିଲ୍ମକୁ ଯାହା ଦରକାର ଅଛି, ତାକୁ ନେଇକି ତ ଏଇଟା ଲୋକେସନ୍ ଠିକ୍ ଅଛି। ବହୁତ ବ୍ୟୁଟିଫୁଲ୍ ଲୋକେସନ୍ ସବୁ ସୁଟିଂ ହେଇଛି।
ଆଚ୍ଛା, ଆପଣ ଆର୍ଟିଷ୍ଟମାନଙ୍କ ସହିତ ଦେଖା ହେଲା କି ନା ନାହିଁ? ମାନେ କେମିତି ଲାଗିଲା, ମାନେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ?
ହଁ, ବହୁତ କୋଅପରେଟିଭ କରୁଛନ୍ତି, ଭଲ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ। ସମସ୍ତ ସହିତ ଟେକ୍ନିସିଆନଠୁ ଆରମ୍ଭ କରିକି ପବ୍ଲିକ ମାନଙ୍କ ସହିତ ବି ଭଲ ସମ୍ପର୍କ ଅଛି।
ହେଲା। ଆଉ ଆପଣ କ'ଣ ଓଡ଼ିଆ ନା ତେଲୁଗୁ?
ନା, ଆମେ pure Odia.
Pure Odia, but ଏଠି ପାରଳାଖେମୁଣ୍ଡିରେ ଯେମିତିକା ବହୁତ ସାରା ମାନେ ଓଡ଼ିଆ ତେଲୁଗୁ ସମସ୍ତେ ମିକ୍ସ ହେଉଛି, କେମିତି ଆପଣ ମାନେ କେମିତି ଆପଣଙ୍କର ଭିତରେ ସେ ବ୍ରିଜ୍ ହୁଏ?
ପୁରା ଜିଲ୍ଲା ଭାଇଚାରାର ଜିଲ୍ଲା ପୁରା।
ଆଚ୍ଛା।
ସବୁ ଏକ, ସେମିତି କିଛି ନାହିଁ।
ହୁଁ
ଅଛି ବର୍ଡର ଆଗ ପ୍ରୋବ୍ଲେମ ସବୁ ଅଛି, କିନ୍ତୁ ଏଇଠି ଟାଉନରେ କିଛି ସେମିତି ଅସୁବିଧା ନାହିଁ।
ହୁଁ ହୁଁ ସେମିତି କିଛି ନାହିଁ।
ବର୍ଡର ଆଗରେ ଟିକେ ପ୍ରୋବ୍ଲେମ ଅଛି ଆଉ।
ଆଚ୍ଛା, ପରବ ଫିଲ୍ମରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ମେସେଜ ଯିବ ମାନେ?
ଏଇଟା ତ ଯାହା ଅଛି ବହୁତ ସବଜେକ୍ଟ ସୀମା ବିବାଦକୁ ନେଇକି, ଆଉ ଭଲ ସବଜେକ୍ଟ, ବହୁତ ବ୍ୟୁଟିଫୁଲ ସବଜେକ୍ଟ।
ହୁଁ ହୁଁ କେମିତି କ'ଣ ଲୋକଙ୍କ ପାଖରେ କେମିତି କ'ଣ ମେସେଜ ପହଞ୍ଚିବ, କେମିତି ଭାବୁଛନ୍ତି ଲୋକ ଏଠାକାର ବେନିଫିଟେଡ଼ ହେବେ ଏଇ ଭଳିଆ?
ନିଶ୍ଚୟ ଭାବରେ ଯୋଉ ଡେଭଲପ ହଉନି, ଯୋଉ ଜିନିଷ ଅଛି, ଯୋଉ ବିବାଦ ରହୁଛି ଯେ ଆନ୍ଧ୍ର ଓଡ଼ିଶା ଦୁଇଟା ରାଜ୍ୟ କିଛି ଜାଗା ରହିଯାଇଛି ଯୋଉଟାକି ଓଡ଼ିଶା କରିପାରୁନି କି ଆନ୍ଧ୍ର କରିପାରୁନି, ସେକୁ ନେଇକି ଭଲ ମେସେଜ ଦବ ଏଇଟା ଗୋଟେ ଭଲ।
ହୁଁ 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 ଏ ଯାଏଁ ଯେତେ ବି ଓଡ଼ିଶାର ଯେତେ ବି ବଡ଼ ବଡ଼ ଫିଲ୍ମସ୍ ଆସିଛି, ସମସ୍ତେ କହୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ସେଟ୍, ବହୁତ ବଡ଼ ସେଟ୍ରେ କାମ ହେଉଛି, ରିଅଲ୍ ବମ୍ ବ୍ଲାଷ୍ଟ ଦେଖାହେଇଛି, ରିଅଲ୍ ମାନେ ବଡ଼ ବଡ଼ ଇଏରେ ସେଟ୍ କରିକି ତାକୁ ଇଏ କରାହେଉଛି। ତ ଆପଣଙ୍କୁ କେମିତି ଲାଗୁଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁକି ଆପଣ ମାନେ ଏସବୁ ଜିନିଷ ଏକ୍ସପିରିଏନ୍ସ କରୁଛନ୍ତି, କେମିତି ଲାଗୁଛି ଓଡ଼ିଆ ଫିଲ୍ମ?
ନା ତ ବଜେଟ୍ ଭଲ ଅଛି, ଯାହା ବି କରୁଛନ୍ତି ଭଲ ଜିନିଷ ବାହାରୁଛି, କିଛି ଅସୁବିଧା ନାହିଁ, ବହୁତ ଭଲ।
ବାହାରୁଛି। ଠିକ୍ ଅଛି, thank you.
କାଇଁ ମ୍ୟୁଜିକ୍ ଡାଇରେକ୍ଟର ଆମ ଗହଣରେ ଅଛନ୍ତି ଆଉ ଗଣେଶ ଭାଇନା ବର୍ତ୍ତମାନ ଅଛନ୍ତି ଆମର ପରବ ସୁଟିଂ ସେଟ୍ରେ, ଆଉ ଅଛନ୍ତି ଆମର ଲୋକାଲ ଭାଇ ଜଣେ, ଆଉ ଆର୍ଟ ଡାଇରେକ୍ଟର, ଆମର ଆର୍ଟ ଡାଇରେକ୍ଟର ଅଛନ୍ତି ଫିଲ୍ମର। ୟେସ୍, ହଁ, ମ୍ୟାଡ଼ାମ୍ ବି ଟିକେ ମୁହଁ ଏପଟେ ଦେଖେଇ ଦିଅନ୍ତୁ, ଅନେଇଛନ୍ତି। ହଁ ମ୍ୟାଡ଼ାମ୍, ହଉ, ହଁ।
ସାଥିରେ।